ବିଗତ କିଛି ଦିନରେ ଆମର କ୍ରାଇମ୍ର ଇଭାଲୁଏସନ୍ ପରେ ଯେଉଁ ଅଟୋ ଥେଫ୍ଟ ରିଲେଟିଭଲି ଇନକ୍ରିଜ୍ ହେଇଥିଲା, ତାର ବେସିସ୍ରେ ଆମର ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। ଯେଉଁ ଯେଉଁ ପର୍ଟିକୁଲାର ଥାନା ଗୁଡ଼ାକରେ major auto theft related cases ଅଛି, ତାକୁ ଟାର୍ଗେଟ୍ କରିକି ଆମର ଗୋଟେ dedicated team under the leadership of DSP City and SDPO Sadar constitute କରାଯାଇଥିଲା। ବେସ୍ଡ ଅନ୍ ଲେଟେଷ୍ଟ ଇନଫର୍ମେସନ୍, ଆମର ବର୍ତ୍ତମାନ ଖଇରା ଥାନା PS case number 139, ଯେଉଁଟାକି 6th of ଜୁଲାଇରେ ହେଇଥିଲା, ସେଇ କେସ୍ ରିଲେଟେଡ୍ ଆମର ଟୋଟାଲ୍ ସେଇ case related tractor and further ଆଉ ତିନିଟା ଟ୍ରାକ୍ଟର ମଧ୍ୟ ରିକଭରି କରାଯାଇଛି। ଟୋଟାଲ୍ ଚାରିଟା ଟ୍ରାକ୍ଟର ରିକଭରି ହେଇଛି। ଦୁଇଟା ଖାନ୍ତାପଡ଼ା ଥାନାର କେସ୍ ରିଲେଟେଡ୍ ଅଛି, ଗୋଟେ ଭଣ୍ଡାରୀ ପୋଖରୀ ଭଦ୍ରକର ଗୋଟେ କେସ୍ ରିଲେଟେଡ୍ ଅଛି, ଆଉ ଗୋଟେ ଖଇରା ଥାନାର କେସ୍ ରିଲେଟେଡ୍ ଅଛି। ଦୁଇ ଜଣ ଆକ୍ୟୁଜ୍ ଏଥିରେ ଆପ୍ରିହେଣ୍ଡ କରାଯାଇଛି। ଏଇଥିରୁ one of the main accused ଯିଏ ଅଛି, ସିଏ ଗୋଟେ ମାନେ ହ୍ୟାବିଚୁଆଲ୍ ଅଫେଣ୍ଡର, ଯିଏକି ଯାଜପୁରରେ, କେଉଁଝରରେ, ପାଣିକୋଇଲି, ନନ୍ଦୀପଦା ଏଇ ଥାନା ଗୁଡ଼ାକରେ ତାର କେସେସ୍ ରେଜିଷ୍ଟର୍ଡ ଅଲରେଡ଼ି ପ୍ରିଭିୟସଲି ଅଛି। ହ୍ୟାବିଚୁଆଲ୍ ଅଫେଣ୍ଡରକୁ ଆପ୍ରିହେଣ୍ଡ କରାଯାଇଛି। ଏଇନା ସେପାରେଟ୍ କେସ୍ ଆମର ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ଗତକାଲି ଓଭରନାଇଟ୍ରେ କସିମେଳା ରୋଡ଼ ପାଖରେ, ଯେଉଁଟା ଆମର ଶ୍ରୀନିକ୍ସ କଲେଜ ଆଗକୁ ଯେଉଁ ଏରିଆଟା ଅଛି, ଅନ୍ଧାରିଆ ଏରିଆ, ସେଇ ଏରିଆରେ କିଛିଟା ଗ୍ୟାଦରିଂ ଥିଲା। ବେସ୍ଡ ଅନ୍ which ଆମର ଯେଉଁଟା ପାଟ୍ରୋଲିଂ ଟିମ୍ ଅଛି, ତାକୁ ଖବର ମିଳିଲା ପରେ ସେ ସେଠି ପହଞ୍ଚିଲା ପରେ ପାଞ୍ଚ ଜଣଙ୍କୁ ସେଠି ସେ ସ୍ପଟ୍ କଲା। ୱାନ୍ ଅଫ୍ the people ହାତରେ ତେଲେଙ୍ଗା କଟୁରୀ ଗୋଟେ ଥିଲା ଦିଶିବାରୁ ସେମାନଙ୍କୁ ଡିଟେନ୍ କରାଗଲା। ଡିଟେନ୍ କଲାଠୁ ଆଉ ଗୋଟେ ତେଲେଙ୍ଗା କଟୁରୀ ମଧ୍ୟ ତାଙ୍କ ପୋଜିସନରେ ଲୁଚେଇକି ରଖିଥିଲା, ସେଟା ଭିଜିବଲି ଦିଶିଲା। ତାଙ୍କ ପାଖରୁ ଯେଉଁ ତିନିଟି ଗାଡ଼ି ସେଇଠି ଇମିଡ଼ିଏଟଲି ତାଙ୍କ ପାଖରେ ପୋଜିସନରେ ଥିଲା, ସେଗୁଡ଼ା ସବୁକୁ ନେଇକି ଆଣିକି ରିକଭରି କରାହେଲା ପରେ ଫର୍ଦର ଇନଭେଷ୍ଟିଗେସନ୍ ଯେତେବେଳେ କରାଗଲା, ତାଙ୍କ ପାଖରୁ ଫର୍ଦର ଆହୁରି ଆଠଟି ଚୋରା ମୋଟର ସାଇକେଲ ତାଙ୍କର ରିକଭରି କରାଗଲା। ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ବର୍ତ୍ତମାନ 11ଟି ମୋଟର ସାଇକେଲ ଟୋଟାଲ ଆମର ରିକଭରି ହେଇଛି। ସିମିଲାର ୱେରେ ବାଲିଆପାଳ ଥାନା PS case number 176 under section 309, ସେଇଟା ଗୋଟେ ରେଜିଷ୍ଟର ହେଇଥିଲା ସିମିଲାର ଅଟୋ ଥେଫ୍ଟ ମ୍ୟାଟରକୁ ନେଇକି। ସେଇ ବାବଦରେ ମଧ୍ୟ ପାଞ୍ଚ ଜଣ ଆକ୍ୟୁଜ୍କୁ ଡିଟେନ୍ କରାଯାଇଛି, ଯାହାଙ୍କର ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆଉ ଛଅଟି ମୋଟରସାଇକେଲ ଟୋଟାଲ, ଆଉ ଚାରି ପାଞ୍ଚଟି ମୋଟରସାଇକେଲ, ଟୋଟାଲ ସିକ୍ସ ମୋଟରସାଇକେଲ୍ସ ବାଲିଆପାଳ କେସ୍ରେ ରିକଭରି ହେଇଛି। ଏଇ ଏଣ୍ଟାୟାର ଆମର ଯେଉଁଟା ଅଟୋ ଥେଫ୍ଟ ଡେଡିକେଟେଡ୍ ଟିମ୍ ଯେଉଁଟା ବନିଛି, ସେ ବର୍ତ୍ତମାନ ଟୋଟାଲ ସହଦେବ ଖୁଣ୍ଟାରେ 11ଟି, ଆମର ବାଲିଆପାଳରେ ଛଅଟି ଆଉ ଖଇରା ଖାନ୍ତାପଡ଼ା ଥାନାର ଟୋଟାଲ ଚାରୋଟି ଟ୍ରାକ୍ଟର ବର୍ତ୍ତମାନ ରିକଭରି କରିବାରେ ସକ୍ଷମ ହେଇଛି। ବିଗତ ଦିନ କିଛି ଦିନ ଆଗରୁ ଆମର ଟୋଟାଲ 17ଟି ମୋଟରସାଇକେଲ ସେଥିରେ ଆମର ରିକଭରି ହେଇଥିଲା, ଟାଉନ୍ ଥାନାରେ ଯେଉଁ କେସ୍ଟା ହେଇଥିଲା। ତା ବାଦ ବି ଆଉ ତିନୋଟି ମୋଟରସାଇକେଲ ସେଇ ଆକ୍ୟୁଜ୍ ମାନଙ୍କଠୁ ମଧ୍ୟ ରିକଭରି କରାଯାଇଛି। ଫର୍ଦର ଆମର ଯେତିକି ଅଟୋ ଥେଫ୍ଟସ୍ ଅଛି, ତାକୁ ଆମେ ଡେଡିକେଟେଡ଼ଲି ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛେ ଆଣ୍ଡ ଯେଉଁମାନେ ତାଙ୍କର ଓନର୍ସ ଅଛି, ତାଙ୍କୁ ଆମର ଗାଡ଼ି ତାପରେ ଦେଇ ଦିଆଯାଉଛି।
ସମୁଦାୟ କେତେ ଜଣ ଆଉ
ଟୋଟାଲ ଆକ୍ୟୁଜ୍ଡ ଆମର ସହଦେବ ଖୁଣ୍ଟାରେ ଟୋଟାଲ ପାଞ୍ଚ ଜଣ ଆକ୍ୟୁଜ୍ଡ, ବାଲିଆପାଳରେ ଟୋଟାଲ ପାଞ୍ଚ ଜଣ ଆକ୍ୟୁଜ୍ଡ ଆଉ ଖଇରାରେ ଟୋଟାଲ ଦୁଇ ଜଣ ଆକ୍ୟୁଜ୍ଡ। ଆମର ଦୁଇ ଜଣ କେବଳ ମାଇନର ଅଛନ୍ତି, ବାକି ସବୁ ମେଜର ଅଛନ୍ତି। ସହଦେବ ଖୁଣ୍ଟା ଥାନାରେ ପାଞ୍ଚଟା ଭିତରୁ ଦୁଇ ଜଣ ମାଇନର, ବାକି ତିନି ଜଣ ମେଜର। ବାକି ବାଲିଆପାଳ ଆଉ ଖଇରା କେସେସରେ ସବୁ ମେଜର ଅଛନ୍ତି।
ପୂର୍ବରୁ ଯୋଉ ରାକେଟ ଧରା ହେଇଥିଲା, ୟାଙ୍କ ସହିତ ତାଙ୍କର କିଛି
ଆମେ ସେଇଟା ହିଁ ବର୍ତ୍ତମାନ ସେଥିପାଇଁ ହିଁ ଆମେ ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରିଛୁ ୱିଥ୍ ଅଲ୍ the officers ଜିଲ୍ଲାର, ତାକି ଆମର କେସେସ୍ ଗୁଡ଼ାକ ଆଇସୋଲେସନରେ ନ ଦେଖା ହେଇକି ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ ଆମେ ଦେଖିପାରିବା କି ପୁରା ଡିଷ୍ଟ୍ରିକ୍ଟରେ କେଉଁ ଭଳିଆ ଏମାନେ କ୍ରାଇମ୍ କରୁଛନ୍ତି।
ଇଣ୍ଟରଷ୍ଟେଟ୍ ନା?
ଏଇଟା ଇଣ୍ଟର ଡିଷ୍ଟ୍ରିକ୍ଟ ଅଛି, ଇଣ୍ଟର ଷ୍ଟେଟ୍ ଏବେ ଯାକେ ଆମର କିଛି ଇନଫର୍ମେସନ୍ ଆସିନି, ବଟ୍ ଆମର ସିଏ ଭେରିଫିକେସନ୍ ଚାଲିଛି। ଆମେ ଯେହେତୁ ଆମର ବାଲେଶ୍ୱରଟା ବର୍ଡରିଂ ସେ ଡିଷ୍ଟ୍ରିକ୍ଟ ରହୁଛି, ଆମେ ଇଭେନ୍ ୱେଷ୍ଟବେଙ୍ଗଲକୁ ଇଣ୍ଟିମେସନ୍ ଦେଇଛୁ।
ମ୍ୟାଡ଼ାମ୍, ଆଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଚୋରି ନା?
ଆଙ୍କର ଯେଉଁଟା ସହଦେବ ଖୁଣ୍ଟାର ଯେଉଁ ଟିମ୍ଟା ଧରାପଡ଼ିଛି, ତାଙ୍କର ମେଜର ତାଙ୍କର ମୋଡସ୍ ଅପରାଣ୍ଡି ରାହାଜାନୀର ରହୁଛି। ରାସ୍ତାରେ ଅଟକେଇକି ଗାଡ଼ି ସ୍ନାଚିଂ କରିବା, ପ୍ଲସ୍ ଯେଉଁ ଜନଗହଳି ଏରିଆଜ ଅଛି, ଯେମିତିକି ବ୍ୟାଙ୍କ, କୋର୍ଟ ଆଉ ମାର୍କେଟ ପ୍ଲେସେସ୍, ଏଇ ଏରିଆଜରୁ ଗାଡ଼ି ଚୋରି କରିବା।